ପଣସରେ ଗଣେଶ କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସତ। ପଣସରେ ଉଭା ହୋଇଛନ୍ତି ବିଘ୍ନ ବିନାଶକ ଗଣେଶ। ଆସୁଛନ୍ତି ବିଘ୍ନ ବିନାଶକ ଗଣାଧିପତି ଗଣେଶ। ଆସନ୍ତାକାଲି ଗଣେଶ ଚତୁର୍ଥୀ ପାଇଁ ଚଳଚଞ୍ଚଳ ଗାଁରୁ ସହର। ବୁଦ୍ଧି ପ୍ରଦାତା ଗଣେଶ ଠାକୁର ଆସନ୍ତାକାଲି ଧରାଧାମକୁ ପଦାର୍ପଣ କରିବେ। ସେଥିପାଇଁ ସ୍କୁଲ କଲେଜଠାରୁ ଆରମ୍ଭ କରି ସାଂଗଠନିକ ଅନୁଷ୍ଠାନଗୁଡ଼ିକରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ଠିକ୍ ଗଣେଶ ପୂଜାର ଗୋଟିଏ ଦିନ ପୂର୍ବରୁ ନିଜେ ଗଣେଶ ଦର୍ଶନ ଦେଉଛନ୍ତି ପଣସରେ। ବାଙ୍କି ବେଦପୁର ଗ୍ରାମ ମହାନଦୀ କୂଳର ଏକ ପଣସ ଗଛରୁ ବିଘ୍ନ ବିନାଶକ ଗଣେଶଙ୍କ ଆକୃତିର ଏକ ପଣସ ଦେଖିବାକୁ ମିଳିଛି। ଅବିକଳ ଗଣେଶଙ୍କ ମୁହଁ। ଗଣେଶଙ୍କ ଆକୃତିର ଏହି ପଣସକୁ ଦେଖିଲେ ମନେ ହେଉଛି ସତେ ଯେମିତି ଖୋଦ୍ ଗଣେଶ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଦେଖନ୍ତୁ ଏହି ପଣସକୁ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ପଣସଟି ଅବିକଳ ଗଣେଶଙ୍କ ପ୍ରତିମୂର୍ତ୍ତି ପରି ଦିଶୁଛି। ଏହି ପଣସକୁ ଦେଖିବା ପାଇଁ ଏବେ ଭିଡ଼ ଜମୁଛି। ଗଣେଶ ପୂଜାର ଗୋଟିଏ ଦିନ ପୂର୍ବରୁ ଭକ୍ତମାନଙ୍କ ପାଖକୁ ଖୋଦ୍ ଗଣେଶ ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା ବାଙ୍କି ଅଞ୍ଚଳ ପାଇଁ ଶୁଭଙ୍କର ବୋଲି ମଧ୍ୟ କୁହନ୍ତି କିଛି ଧର୍ମପରାୟଣ ବ୍ୟକ୍ତିବିଶେଷ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।